ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗାଜର ଖିରି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନେ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗାଜର ଖିରି, ହୋଲି ସ୍ପେଶାଲ୍। ଆଉ ହୋଲିରେ ଏଇ ଡେଜର୍ଟ ଆପଣ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଆଉ ୟମି। ଆଉ ଥରେ ଏହାକୁ ଆପଣ ପ୍ରସ୍ତୁତ କରି ଘରେ ଦିଅନ୍ତୁ, ସମସ୍ତେ ଖାଇକି କହିବେ ନା ଆଉ ଥରେ ବନେଇବା ପାଇଁ, କାହିଁକିନା ବହୁତ ହି ଟେଷ୍ଟି। ଏହାକୁ ଆମେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ କରିବା। ମୁଁ ହାଫ୍ କପ୍ ଏଠି ଗାଜର ନେଇଛି। ଆଉ କ୍ଷୀରା ପାଇଁ ଯେଉଁ ଚାଉଳ, ସେଇ ମୁଁ ଏଥିରେ 1/4 କପ୍ ଚାଉଳ ନେଇଛି। ପ୍ରଥମେ ଆମେ କ୍ଷୀରା ଚାଉଳକୁ 15-20 ମିନିଟ୍ ତାକୁ ପାଣିରେ ଭିଜେଇକି ରଖିଦେବା। ଦେଖନ୍ତୁ, କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଇଛି। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଏଠି, ସରି, ହାଫ୍ କପ୍ର ଏଠି ମୁଁ କଦ୍ଦୁକସ କରିକି ରଖିଥିଲି ଗାଜରକୁ ଦେଲି। ଗାଜରକୁ ଆମେ 2ରୁ 3 ମିନିଟ୍ ଏମିତି ଘିଅରେ ଲୋ ଫ୍ଲେମ୍ରେ ତାକୁ ଭାଜିବା। ଦେଖନ୍ତୁ, ଚାଉଳକୁ ମୁଁ 15ରୁ 20 ମିନିଟ୍ ଭିଜେଇକି ରଖିଥିଲି। ଏବେ ଚାଉଳ କ'ଣ କରିବା ନା, ଆମେ ହାତରେ ଚକଟିକି ତାକୁ ଭାଙ୍ଗିକି ସେଇ ଗାଜରରେ ପକାଇଦେବା, କାହିଁକିନା ଗାଜର ଅଲରେଡ଼ି ମୋର 2-3 ମିନିଟ୍ ଭାଜି ସାରିଲେଣି। ଏବେ ଆମେ ସେଇ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଚାଉଳକୁ ଦେଇକି ଏମିତି ଟିକେ ଭାଜି ନେବା। ଏବେ ସେଥିରେ କ'ଣ କରିବା ନା, ଆମେ କ୍ଷୀର ଦେବା। ମୁଁ ଏଠି ଦେଖନ୍ତୁ, ମୁଁ ଏଠି 5 କପ୍ର କ୍ଷୀର ଦେଇଛି। ଆପଣ ଚାହିଁଲେ ଟିକେ କମ୍ ବେଶୀ କରିପାରିବେ। ଦେଖନ୍ତୁ, କ୍ଷୀରକୁ ଦେଇକି ଆମେ ଏମିତି ତାକୁ 35 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 25ରୁ 35 ମିନିଟ୍ ଭିତରେ ତାକୁ ଆମେ ଫୁଟାଇବା ପାଇଁ ଛାଡ଼ିବା। ଏମିତି ମଝିରେ ମଝିରେ ଏମିତି ଚଟୁଟିକୁ ଚଲାଉଥିବା, କାହିଁକିନା ତଳେ ଲାଗିଯାଇଥାଏ, ସେଥିପାଇଁ। ଦେଖନ୍ତୁ, ଚାଉଳଟି ଭଲ ଭାବରେ ଆମର ଫୁଟିବା ଯାଏଁ, ପୁରା ଥିକ୍ ହେବା ଯାଏଁ। ଦେଖନ୍ତୁ, ଏହିପରି ପୁରା ଥିକ୍ ହେଇ ଆସିଲାଣି ଆଉ ଚାଉଳ ବି ଫିଟି ଆସିଲାଣି। ଏବେ ମୁଁ କ'ଣ କରିବି ନା, ଏଠି ଟିକେ ମୁଁ ଗୋଟେ କପ୍ର ଗରମ ପାଣି ଦେବି। ଟେଷ୍ଟ ଅନୁଯାୟୀ ଏଠି ଆପଣ ହାଲକା ଟିକେ ଲୁଣ ଦେଇଦେବେ, କାହିଁକିନା ଲୁଣ ନଦେଲେ ତାର ଟେଷ୍ଟଟା ଭଲ ଆସିନଥାଏ ଡେଜର୍ଟର, ସେଥିପାଇଁ। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଗରମ କରିକି ରଖିଥିଲି, ତାକୁ ଦେଲି। ପାଣିକୁ ଦେଇକି ତାକୁ ଆମେ ଆଉ 4-5 ମିନିଟ୍ ଫୁଟିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ସେଥିରେ ମୁଁ 1/3 କପ୍ ମିଲ୍କ ପାଉଡ଼ର ଦେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡରେ ମିଲ୍କ ପାଉଡ଼ର ଦେଇପାରିବେ। ମିଲ୍କ ପାଉଡ଼ର ଦେଇକି ତାକୁ ଆମେ ଭଲ ଭାବରେ ଏମିତି ଚଟୁ ଚଲାଇବା। ଏଠି ଆପଣ ଚାହିଁଲେ ଆପଣ ଯେକୌଣସିର ଯଦି କାଜୁ କିମ୍ବା ପିସ୍ତା, ଆଲମଣ୍ଡ, ଆପଣ ଯାହା ଚାହିଁଲେ ଆପଣ ଦେଇପାରିବେ। ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ ଆପଣ ଦେଇପାରିବେ। ମୁଁ ଏଠି ଆଲମଣ୍ଡକୁ ହାଲକା ଚପ୍ କରି ନେଇଥିଲି। ଆଲମଣ୍ଡକୁ ଦେଇକି ତାକୁ ମୁଁ ଆଉ 3ରୁ 4 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏମିତି 3-4 ମିନିଟ୍ ଫୁଟେଇଦେଲି। ଏବେ ଆମେ କ'ଣ କରିବା ନା, ଏଥିରେ ମୁଁ 1/3 କପ୍ ଚିନି ଦେବି। ଆପଣ ଚାହିଁଲେ ମିଲ୍କ ପାଉଡ଼ର କମ୍ ବେଶୀ ବି କରିପାରିବେ, ଆଉ ମିଠାର ଚିନିଟା ଯେଉଁଟାକି ଆପଣ ଚାହିଁଲେ ବି ଏଠି କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକା ମିଠା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଆଉ ଟିକେ ଅଧିକ ଦେଇପାରିବେ। ଏଠି ମୁଁ 4ରୁ 5ଟି ଗୁଜୁରାତିକୁ ଭଲ ଭାବରେ ଛେଚିକି ନେଇଛି। ଏବେ ସଭା ଲାଷ୍ଟରେ ଗୁଜୁରାତିକୁ ପକାଇକି ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏମିତି ଥଣ୍ଡା ହେବା ଯାଏ ଆମେ ତାକୁ ଏମିତି ଚଟୁଟିକୁ ବାରମ୍ବାର ଚଲାଉଥିବା ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଦେଖିବେ, ସତରେ ବହୁତ ହି ଟେଷ୍ଟି ଗାଜର ଖିରି। ଆଉ ଆପଣମାନେ ନିଶ୍ଚିତ ଏଇ ହୋଲିରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ ଆଉ ଆପଣଙ୍କର କେକ୍ ମାନେ କ୍ଷୀରର ଟେଷ୍ଟ କେମିତି ଥିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ ଆପଣ କେଉଁ ପ୍ରକାର ଡେଜର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ବତାନ୍ତୁ, ଦେଲେ ମୁଁ ଆପଣଙ୍କୁ ଚେଷ୍ଟା କରିବି ତା'ର ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, କେତେ ୟମି ଆଉ କେତେ ଠିକ୍ ହେଇଛି ଆଉ କେତେ ଟେଷ୍ଟି ବି ହେଇଥାଏ। ଆପଣମାନେ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ। Thank you for.